ଗଞ୍ଜାମ ଜିଲ୍ଲା ପୋଲସରାରେ ମାରଦା ମହୋତ୍ସବ ଉଦଘାଟିତ। ସ୍ଥାନୀୟ ଅଞ୍ଚଳ ତଥା ଜିଲ୍ଲା ବାହାରର ବହୁ କଳାକାରମାନଙ୍କ ଦ୍ୱାରା ଭଳିକି ଭଳି ନୃତ୍ୟ ପରିବେଷଣ କରାଯାଇଥିଲା। ଅସୀମା ପଣ୍ଡାଙ୍କ ଗୀତରେ ଦର୍ଶକମାନେ ଝୁମି ଉଠିଥିଲେ। ପୋଲସରା ଅଞ୍ଚଳର ବହୁ ପ୍ରଶାସନିକ ଅଧିକାରୀ, ଲେଖକ, ଗବେଷକମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି ମହୋତ୍ସବରେ ଅନେକ ନେତା ମନ୍ତ୍ରୀ ଯୋଗ ଦେଇଥିଲେ।
ଓଡ଼ିଶୀ ନୃତ୍ୟ କରିବା ପାଇଁ ତୃତୀୟ ଥର ପାଇଁ ମାରଦା ମହୋତ୍ସବକୁ ଆସିଛୁ। ବହୁତ ଖୁସି ଲାଗୁଛି ଏଠିକି ଆସିବା ପାଇଁ। ମାରଦା ମହୋତ୍ସବ ଏଇଟା ତ ଜଗନ୍ନାଥ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ 18 ଥର ଲୁଚିବାକୁ ପଡ଼ିଥିଲା। ସେଠିରେ 18 ନମ୍ବର ଥର ସିଏ ଏଇ ଯେଉଁ ସ୍ଥାନକୁ ଆସିକିନା ଆମକୁ ମାନେ ଏଇ ସ୍ଥାନରେ ଜନ୍ମ ହେଇଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛୁ।
ଏ ଗୋଟେ ଏମିତି କ୍ଷେତ୍ର ଯେଉଁ ଜାଗାରେ ପ୍ରଭୁ ଜଗନ୍ନାଥଙ୍କୁ ଆଣିକି ରଖାଯାଇଥିଲା। ଏଇ ଜାଗାରେ ଏମିତି ଅନେକ କ୍ଷେତ୍ର ଓଡ଼ିଶାରେ ରହିଛି, ଇଏ ବି ତା ମଧ୍ୟରୁ ଗୋଟେ। ତାକୁ ଗୋଟେ ଆମେ ଟୁରିଷ୍ଟ ସର୍କିଟ୍ ଭିତରେ ଯେଉଁ ଆମର ଅଛି ରିଲିଜିୟସ୍ ସର୍କିଟ୍, ସେମିତି ପ୍ରଭୁ ଜଗନ୍ନାଥଙ୍କର ଯେଉଁ ସର୍କିଟ୍ ଅଛି, ସେଇଭଳି ଭାବରେ ୟାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ତାକୁ ଆମେ ଆଗକୁ ତା ଉପରେ କାମ ହେବ।
ଅଞ୍ଚଳର ଯେଉଁ ଐତିହ୍ୟ ଅଛି, ମାରଦା ଅଞ୍ଚଳରେ ଲୁଚି ରହିଥିବା ଯେଉଁ ସଂସ୍କୃତି ଅଛି, ସାହିତ୍ୟ ଅଛି, ସେ ବାବଦରେ ଅଧିକ ଚର୍ଚ୍ଚା ଆଲୋଚନା ହେବ। ସେ ବାବଦରେ ଇତିହାସର ପର୍ଯ୍ୟାଲୋଚନା ହେବ, ଯାହାଫଳରେ ମାରଦାର ଯେଉଁ ବାସ୍ତବ ଐତିହ୍ୟ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଲୀଳାକ୍ଷେତ୍ର ଭାବରେ ଅଛି, ସେ କଥା ସମଗ୍ର ବିଶ୍ୱବିଦିତ ହେବା ପାଇଁ ଏକ ରାସ୍ତା ଆଜି ନୂଆ ଖୋଲିଛି।
ଉପରେ ଆଜି ପୋଲସରାବାସୀ ଅତ୍ୟନ୍ତ ଖୁସି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମାରଦା ଶରଣ ଶ୍ରୀକ୍ଷେତ୍ର ଥରେ ପ୍ରଥମ ଥର କରି ମାରଦା ମହୋତ୍ସବ ଅନୁଷ୍ଠିତ ହୋଇଛି। ସେଥିପାଇଁ ସମସ୍ତେ ଆଜି ଖୁସି ପ୍ରକଟ କରିଛନ୍ତି। ଏଠି ଆବାଳ ବୃଦ୍ଧ ବନିତା ସମସ୍ତେ ଆସିଛନ୍ତି, ଆଜି ଉପଭୋଗ କରୁଛନ୍ତି ଏବଂ ସହଯୋଗ ମଧ୍ୟ ମୋର କର୍ମୀମାନେ କରିଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.